ଯେ ବିଜୁ ଜନତା ଦଳ ଭାଙ୍ଗିବାକୁ ଯାଉଛି। ବିଜୁ ଜନତା ଦଳ ରାଜ୍ୟସଭାରେ ଶୂନ୍ୟ ହେବ ଏବଂ ଆହୁରି ଅଧିକ ଲୋକ ବିଜେପିରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ଆଜ୍ଞା, ମମତା ମହନ୍ତଙ୍କ ପରେ ସୁଜିତ କୁମାର ରାଜ୍ୟସଭା ଯାଉଛନ୍ତି, ବିଜୁ ଜନତା ଦଳ ଛାଡ଼ିଥିଲେ ଏବଂ ଚର୍ଚ୍ଚା ହେଉଛି ଯେ ଆହୁରି 3-4 ଜଣ ବିଜେଡ଼ିର ରାଜ୍ୟସଭା ସାଂସଦ ବର୍ତ୍ତମାନ ବିଜେପି ଯୋଗାଯୋଗରେ ଅଛନ୍ତି ଏବଂ ସେମାନେ ବି ଖୁବ୍ ଶୀଘ୍ର ମିଶିବେ।
ମୁଁ ପ୍ରଥମରୁ ଯେତେବେଳେ ମୋତେ ଆପଣମାନେ ପଚାରିଥିଲେ, ମୁଁ କହିଥିଲି ଯେ ବିଜୁ ଜନତା ଦଳ ଭାଙ୍ଗିବାକୁ ଯାଉଛି ଏବଂ ତାଙ୍କର ବଡ଼ ନେତାମାନେ ଦଳରେ ମିଶିବାକୁ ଯାଉଛନ୍ତି। ସେତେବେଳେ କିଛି କିଛି ଲୋକ ମୋତେ ପ୍ରଶ୍ନ ପଚାରିଥିଲେ। ମୁଁ ଆଜି ବି କହୁଛି, ଯିଏ ଧାରା ପ୍ରଚଳିତ ଧାରା ଅବ୍ୟାହତ ରହିବ। ବିଜୁ ଜନତା ଦଳ ରାଜ୍ୟସଭାରେ ଶୂନ୍ୟ ହେବ ଏବଂ ଆହୁରି ଅଧିକ ଲୋକ ବିଜେପିରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ଦଳ ନେବା ପାଇଁ ମଧ୍ୟ ଚର୍ଚ୍ଚା ଆଲୋଚନା କରୁଛି।
ସେମିତି
ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ମିଶିବେ, ଆମେ ତାଙ୍କୁ ସ୍ୱାଗତ କରିବୁ। ଆମର ଲକ୍ଷ୍ୟ ଓଡ଼ିଶାକୁ ଶକ୍ତିଶାଳୀ ଏବଂ ସମୃଦ୍ଧିଶାଳୀ କରିବା ପାଇଁ, ବିକଶିତ ଓଡ଼ିଶା କରିବା ପାଇଁ। ତ 2036 ମସିହା ସୁଦ୍ଧା ଆମେ ଓଡ଼ିଶାକୁ ବିକଶିତ କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ରଖିଛନ୍ତି, ଆମର ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ରଖିଛନ୍ତି, ଆମ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସ୍ୱପ୍ନ ରଖିଛନ୍ତି, ତାକୁ ଆମେ ସମସ୍ତଙ୍କୁ ନେଇକି ସାକାର କରିବୁ। ତେଣୁ ଅନ୍ୟ ଦଳରୁ ମିଶିବା ଇଏ ସ୍ୱାଭାବିକ ପ୍ରକ୍ରିୟା, ନିଶ୍ଚିତ ଭାବରେ ମିଶିବେ।
ବିଜୁ ଜନତା ଦଳରୁ ମୁହଁ ମୋଡ଼ିବାର କାରଣ କ'ଣ ସାର୍? ନେତୃତ୍ୱ ବର୍ତ୍ତମାନ ନେତୃତ୍ୱ ଗ୍ରହଣ କରିପାରୁନାହାନ୍ତି?
ବିଜୁ ଜନତା ଦଳରେ ନେତୃତ୍ୱ ସଙ୍କଟ ଅଛି। ନବୀନ ବାବୁଙ୍କ ପରେ ବିଜୁ ଜନତା ଦଳର ଦ୍ୱିତୀୟ ଲାଇନ୍ ନେତା କିଏ, ତାଙ୍କ ଭିତରେ କମ୍ପିଟିସନ୍ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ପସନ୍ଦ କରିବେ ଏବଂ ଭାରତୀୟ ଜନତା ପାର୍ଟିରେ ସମସ୍ତେ ଯୋଗ ଦେବେ।
ଆହୁରି ରାଜ୍ୟସଭା ସାଂସଦ ଆସିବେ?
ନିଶ୍ଚିତ ଭାବରେ, ଆପଣ ଦେଖନ୍ତୁ, ଖବର ପାଇବେ।
ଠିକ୍ ଅଛି।
କେତେ ଜଣ ଅଛନ୍ତି ସାର୍?
ନା, କେତେ ଜଣ ପର୍ଟିକୁଲାର ମୁଁ ଏବେ କହିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆସିବେ।